ଗାଇଜ୍, କାଲି ଡ୍ରାମା ଦେଖି ରାତି 2ଟାରେ ଫେରିବା ପରେ ମୋ ଅବସ୍ଥା ପୁରା ଶୋଚନୀୟ। ତ ମୁଁ ବର୍ତ୍ତମାନ ଏଇନା ଉଠୁଛି। ତ ଏଇନା ସମୟ ହେଇଛି 9ଟା। ତ 9ଟା ବେଳେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପାଣିପାଗ। ତ ମୁଁ ଯାଇଥିଲି ଆମ କୁକୁର ପାଖକୁ ଭିଡ଼ିଓ କରିବାକୁ। ତ ସିଏ ଯେହେତୁ ଶୋଇଛି, ତ ସେଥିଲାଗି ଆଉ ଭିଡ଼ିଓ କଲିନି, ପଳେଇ ଆସିଲି। ତ ବହୁତ ଦିନ ହେଲାଣି ଯେହେତୁ ଚୁଟିଟା କଟାଇନି, ତ ଚୁଟିଟା ବହୁତ ବଡ଼ ହେଇଗଲାଣି। ତ ସେଥିଲାଗି ମୁଁ ପଳେଇ ଆସିଲି ସେଲୁନ୍ ଚୁଟି କାଟିବାକୁ। ତାପରେ ମୁଁ ପଳେଇ ଆସିଲି ଚୁଟି କାଟିକି। ତ ଚୁଟି କାଟିକି ଆସିକି ପୁରା ଗାଧେଇ ପାଧେଇକି ହେଇଗଲି ରେଡ଼ି। ତାପରେ ମୁଁ ପଳେଇ ଯାଇଥିଲି ସାଲେପୁର, କାହିଁକିନା ମୋର ଟିକେ ବ୍ୟାଙ୍କରେ କାମ ଥିଲା, ତ ସେଥିଲାଗି ଯାଇଥିଲି। ତ ବାଟରେ ଫେରିଲା ବେଳେ ଦେଖିଲା ବେଳକୁ ଆମ ସାଲେପୁର ହାଇସ୍କୁଲରେ ଚାଲିଛି ଫଙ୍କସନ୍। ତ ଭିତରୁ ଯାଇ ଦେଖିବାକୁ ଯାଇଥିଲି ଫଙ୍କସନ୍, କିନ୍ତୁ ଗାଡ଼ି ଦେଖିପାରୁଥିବେ, ପୁରା ଗେଟ୍ ପାଖରୁ ଭିଡ଼। ତ ଆମ ସାଲେପୁର ହାଇସ୍କୁଲର ଜଷ୍ଟ ପଛକୁ ଯେହେତୁ ସାହେଶ୍ୱରୀ ମନ୍ଦିର ଥିଲା, ତ ମୁଁ ବହୁତ ଦିନ ହେଲା ହିଁ ଯାଇନଥିଲି ମନ୍ଦିର ଭିତରକୁ। ତ ସେଥିଲାଗି ମୁଁ ଯାଇଥିଲି ଭିତରକୁ। ତ ଯାଇକି ଦେଖିଲା ବେଳକୁ ଆମ ମନ୍ଦିର ପଡ଼ିଛି ତାଲା। ତ ବାହାରେ ଠିଆ ହେଇକିନା ଠାକୁରଙ୍କର ଭିଡ଼ିଓ କରିଦେଲି, ତାପରେ ମୁଣ୍ଡିଆ ବି ମାରିଦେଲି। ତ ତାପରେ ମୁଁ ପଳେଇ ଆସିଲି ଆମ ଜଗନ୍ନାଥ ମନ୍ଦିରକୁ। ତ ସେଇଟା ବି ସେଇ ସାହେଶ୍ୱରୀ ମନ୍ଦିର ପାଖରେ। ତ ଇଏ ହେଉଛନ୍ତି ଆମ ସାହେଶ୍ୱରୀ ଜଗନ୍ନାଥ ମନ୍ଦିର। ତ ମନ୍ଦିରରୁ ଜଷ୍ଟ ବାହାରୁ ବାହାରୁ ତ ମନ୍ଦିର ସାମ୍ନାରେ ଦହିବରା ଠିଆ ହେଇଥିଲା। ତ ମୋତେ ବି ଭୋକ କରୁଥିଲା, ତ ମୁଁ ଦହିବରା ଆଣିକି ଖାଇଦେଲି। ତ ଦହିବରା ଖାଇକିନା ମୁଁ ଜଷ୍ଟ ବାଟରେ ଫେରୁଥିଲି, ତ ମୋ ଲକ୍ଷ୍ୟ ପଡ଼ିଗଲା ବେଳକୁ ଆଉ ଗାଡ଼ିରେ ଚାବି ନାହିଁ। ତ ଧକଡ଼ ଚକଡ଼ରେ କୋଉଠି ଚାବି ଗଳି ପଡ଼ିଛି। ତ ଗାଡ଼ିର ଚାବିଟା ଯେହେତୁ ଅନ୍ ଥିଲା, ତ ସେଥିଲାଗି ମୁଁ ଆସିକି ପହଞ୍ଚିଗଲି ଘରେ। ତ ଘରେ ପହଞ୍ଚିଗଲି ସିନା, କିନ୍ତୁ ସୋଦାଟା ତ ନିଶ୍ଚୟ ହବ। ତ ସୋଦା ହେଲେ ହବ, ମୁଁ ଆଡ଼ଜଷ୍ଟ କରିଦେବି। ତ ଆପଣମାନେ ଖାଲି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଟାଟା।